ହ୍ୟାଲୋ, ହାଏ, ନମସ୍ତେ। ମୁଁ ଶିବ, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ରମିୟ ସଣ୍ଡେ। ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଶ୍ରଦ୍ଧା ମୋ ପ୍ରତି ଏମିତି ରହୁଥାଉ। ଆଉ ଆପଣମାନଙ୍କର ଯେଉଁ ରିକ୍ୱେଷ୍ଟ କରିଥିଲେ ଯେଉଁ ଯେଉଁ ଭିଡ଼ିଓ ଆଣିବା ପାଇଁ, ମୁଁ କିଛିଟା ଆଣିଛି ଆଉ ସେଥିରେ ବହୁତ ମାତ୍ରାରେ ମୋତେ ଭଲ ପାଇବା ମିଳିଛି। ତ ଆଜିର ଭିଡ଼ିଓଟି ହେଉଛି ଆମର ପାରଳାଖେମୁଣ୍ଡି ଏସ୍ପିଙ୍କର ମତ। ତାଙ୍କୁ ଟିକେ ଜଜମେଣ୍ଟ କରିବା, ତାଙ୍କୁ ଟିକେ ଘାଣ୍ଟିବା। କାହିଁକି ନା ସେ ପା ସିଧା ସିଧା କହିଦେଇଛନ୍ତି ବିଦ୍ୟାଭାରତୀ, ଡିଏଫ୍ଓ ଏବଂ ରୁଷିଆଙ୍କର କୌଣସି ପ୍ରକାରର ଯୋଗାଯୋଗ ବା ଲିଙ୍କ ନଥିଲା କି ନାହିଁ। ତ ଚାଲନ୍ତୁ, ସେ ଭିଡ଼ିଓ ଉପରେ ଟିକେ ଦେଖିବା କ'ଣ କହୁଛି, ଟିକେ ଜଜମେଣ୍ଟ କରିବା। ତ ଯେଉଁମାନେ ନୂଆ ଆସିছে ମୋ ଚ୍ୟାନେଲରେ, ଗୋଟେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍, ବେଲ୍ ଆଇକନ୍ରେ ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ଏହିପରି ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ମୁଁ ନେଇ ଆସିପାରିବି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ।
ଯେ ଡିଏଫ୍ଓଙ୍କୁ ପଚାରିଲା ପରେ ସେ ବିଦ୍ୟା ଭାରତୀଙ୍କ ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ ବୋଲି ସେ ତାଙ୍କର ଜବାବ ରଖିଛନ୍ତି।
ଏକ ବଡ଼ କଥା କି? ଚୋର ଚୋରି କରିକି କେବେ କୁହେ କି ମୁଁ ଚୋରି କରିଛି ବୋଲି କି, ସାର୍ ମୁଁ ଚୋରି କରିଛି, ଚୋରି କରିଛି?
ଏବଂ ଆମେ ମଧ୍ୟ ତାଙ୍କର ସିଡିଆର୍ ମଧ୍ୟ ଆନାଲିସିସ୍ ଅଲରେଡ଼ି କରିସାରିଛୁ।
ଯାହା ହଉ, ଏବେ ବୋଧେ ନ୍ୟାୟ ମିଳିଯିବ ଲାଗିଲାଣି। ଆଚ୍ଛା, ଦେଖିବା ଆଗକୁ କ'ଣ କହୁଛି।
ସିଡିଆର୍ ଆନାଲିସିସ୍ ବର୍ତ୍ତମାନ ସୁଦ୍ଧା ଯାହା ହେଇସାରିଛି, ସେଥିରେ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ବିଦ୍ୟାଭାରତୀଙ୍କ ସହିତ ନଥିଲା।
ମାନେ ଡିଏଫ୍ଓ ଯାହା କହୁଛି ସତ କହୁଛି। ତ ଫାଷ୍ଟ କହିଲେ, ଡିଏଫ୍ଓ କହିଲେ ଯେ ବିଦ୍ୟାଭାରତୀ ସହିତ ଡିଏଫ୍ଓଙ୍କର କୌଣସି ସମ୍ପର୍କ ନାହିଁ ବୋଲି ସେ କହିଲେ। ଆଚ୍ଛା, ଆପଣ ସିଡିଆର୍ ଆନାଲିସିସ୍ କଲେ, ସେଥିରେ ବି ବାହାରିଲା ଡିଏଫ୍ ସହିତ ବିଦ୍ୟାଭାରତୀର କୌଣସି ସମ୍ପର୍କ ନାହିଁ। ଆଚ୍ଛା, ଦେନ୍ ସାରା ଓଡ଼ିଶାର ଲୋକ ଏବଂ ସେ ସୌମ୍ୟବାବୁଙ୍କର ପରିବାର ଲୋକ, ସୌମ୍ୟ ବାବୁଙ୍କର ସାଙ୍ଗସାଥି ହେଲା, ସମସ୍ତେ କହୁଛନ୍ତି ଯେ ଡିଏଫ୍ଓଙ୍କ ସହିତ ବିଦ୍ୟାଭାରତୀର ସମ୍ପର୍କ ଅଛି ବୋଲି ଆଉ ସୌମ୍ୟବାବୁଙ୍କ ଡେଥ୍ ପଛରେ ଡିଏଫ୍ଓଙ୍କର ହାତ ଅଛି ବୋଲି। ତ ସେମାନେ ସବୁ ମିଛ କହୁଛନ୍ତି। ଆପଣ ହେଲେ ପୋଲିସ ବାଲା, ଆପଣଙ୍କ ମତ ଯାହା ପାଟିରୁ ବାହାରିବ ସେଇଟା ରାଇଟ୍ ନା। ଆଉ ଆପଣଙ୍କ ପାଖରେ କିଛି ରୋଲ୍ ଅଛି ନା ଆପଣଙ୍କ ପାଖରେ କିଛି ସିଷ୍ଟମ୍ ନାହିଁ? ସିଷ୍ଟମ୍ କିଛି ନାହିଁ ହେଲା। ମାତ୍ର 7ରୁ 8 ଦିନ ହେଇଛି ଘଟଣାଟିକୁ, ଆପଣ କ'ଣ ତଦନ୍ତ କଲେ କେ ଜାଣେ ହେଲା। ତଦନ୍ତ କରିଛନ୍ତି ନା ଯାଇକି ଡିଏଫ୍ଓଙ୍କ ସହିତ ବସିକି ଢକ୍କନ ଖୋଲିଥିଲେ? ଯାହା ବି କରୁଛନ୍ତି କରନ୍ତୁ ହେଲା, ହେଲେ ଆନ୍ସର୍ଟା ବାହାର କରିଦେଲେ କ'ଣ କିଛି ସମ୍ପର୍କ ନାହିଁ ହେଲା। ତାହେଲେ ମାନେ ଏଠି କ'ଣ ହେବ? କେସ୍ଟା କ୍ଲୋଜ୍ ହେବ। ଆଚ୍ଛା ହଉ, ଛାଡ଼, ଡିଏଫ୍ଓଙ୍କ ସହିତ ସମ୍ପର୍କ ନାହିଁ ଆପଣଙ୍କ ମୁହଁରୁ ଶୁଣିଲି ହେଲା। ଆପଣ ତଦନ୍ତ କରିଛନ୍ତି କି କ'ଣ କରିଛନ୍ତି ସେଇଟା ଅଲଗା କଥା। ଦେନ୍ ଯେଉଁ ରୁଷିଆ ଯେଉଁ କହୁଛନ୍ତି, ରୁଷିଆଙ୍କର ବିଦ୍ୟାଭାରତୀ ସହିତ କ'ଣ କେମିତି ସମ୍ପର୍କ ଟିକେ କହୁନାହାନ୍ତି।
କିମ୍ବା ତାଙ୍କର ଯିଏ କୁକ୍ ମନ୍ମଥ କୁମ୍ଭ, ତାଙ୍କ ସହିତ ମଧ୍ୟ କୌଣସି ପ୍ରକାର କଲ୍ ଡିଟେଲ୍ସରେ କୌଣସି ସମ୍ପର୍କ ନାହିଁ।
ଆଉ କ'ଣ ସମ୍ପର୍କ ନାହିଁ? ସିଏ କ'ଣ ଆସିକି ଘଣ୍ଟା ବଜାଉଥିଲା ମନ୍ଦିରରେ? ଡେଲି ଆସୁଛି ରୋଷେଇ କରିବା ପାଇଁ, ହେଲେ ତାର ବିଦ୍ୟାଭାରତୀ ସହିତ କୌଣସି ସମ୍ପର୍କ ନାହିଁ। ଗପ ଶୁଣୁଛନ୍ତି ଆମକୁ? ହାଁ, ଆମକୁ ଏଠି ଗପ ଶୁଣାଉଛନ୍ତି, ଆମେ ଶୁଣିବୁ ବସିକି ଆପଣଙ୍କର ଗପ। ବିଦ୍ୟାଭାରତୀ ସହିତ କୁକମ୍ୟାନ୍ର କୌଣସି ସମ୍ପର୍କ ନାହିଁ। ଆଚ୍ଛା, ତାର ସହିତ କୌଣସି ସମ୍ପର୍କ ନାହିଁ ଆମେ ଜାଣିଲେ। ଆମ୍ବୁଲାନ୍ସ କାହିଁକି ଅଧଘଣ୍ଟା କାଳ ଯାଏ ଅଟକିଥିଲା ମୋତେ କହିଲ?
ଆମ୍ବୁଲାନ୍ସ ଯେଉଁ ଅଟକିଥିଲା ତ 15 ମିନିଟ୍ କାଳ ଆମର ଅଟକିଛି ଫରେଷ୍ଟ ଗେଟ୍ ପାଖରେ ଏବଂ ସେଇଟା ଆମର ଯେଉଁ ବିଦ୍ୟାଶ୍ରୀ ତାଙ୍କର ମିସେସ୍।
ଆଚ୍ଛା ସାର୍, ଗୋଟେ ମିନିଟ୍ ସାର୍। କ'ଣ କହିଲେ? ବିଦ୍ୟାଶ୍ରୀ ହେଉଛନ୍ତି ସୌମ୍ୟ ବାବୁଙ୍କର ସ୍ତ୍ରୀ। ଆଚ୍ଛା, ତାହେଲେ ବିଦ୍ୟାଭାରତୀ ହେଉଛି ଡିଏଫ୍ଓଙ୍କର ସ୍ତ୍ରୀ ୟା ତ? ତାହେଲେ ଯଦି ବିଦ୍ୟାଶ୍ରୀ ହେଉଛି ସୌମ୍ୟ ବାବୁଙ୍କର ସ୍ତ୍ରୀ, ବିଦ୍ୟାଭାରତୀ ହେଲେ କାହାର ହେବ? ଡିଏଫ୍ଓଙ୍କର ହେବ ନା ଆଉ। କାହିଁକିନା ଆପଣ ତଦନ୍ତ କରିଛନ୍ତି, ସେଥିରୁ ଆପଣଙ୍କୁ ଯାହା ମିଳିଛି ସିଡିଆର୍ ଆନାଲିସିସ୍ରୁ ବିଦ୍ୟାଶ୍ରୀ ହେଉଛନ୍ତି ସୌମ୍ୟ ବାବୁଙ୍କର ସ୍ତ୍ରୀ। ଆପଣ କ'ଣ ତଦନ୍ତ କରୁଥିଲେ? ଯିଏ ଭିକ୍ଟିମ୍ ତାଙ୍କର ଆପଣ ନାଁ ଆପଣ ତ ଭଲସେ ଜାଣିନାହାନ୍ତି, ତାଙ୍କ ନାଁଟା ଆକ୍ଚୁଆଲି କ'ଣ? ଆପଣ କ'ଣ ତଦନ୍ତ କରୁଥିଲେ ଏଇଠୁ ଆମେ ଜାଣିପାରୁଛୁ ହେଲା। ଆପଣଙ୍କର ଯେଉଁ ତଦନ୍ତ ହେଲା, ଆପଣ ତଦନ୍ତ କିଛି ତ କରିନାହାନ୍ତି, ଆଉ ଆପଣ କହିବେ? ଛାଡ଼ ଛାଡ଼, କ'ଣ ତାପରେ କ'ଣ କୁହନ୍ତୁ, କ'ଣ କହୁଛନ୍ତି କୁହନ୍ତୁ।
ତାଙ୍କର ସିଏ ତାଙ୍କ ଯିବା ପାଇଁ ଯେଉଁ ତାଙ୍କ ସାଙ୍ଗରେ ସେ ଯେତେବେଳେ ମେଡ଼ିକାଲ ଯାଇଥିଲେ, ତ ସେତେବେଳେ କୌଣସି ଜିନିଷ ନେଇନଥିଲେ। ତେଣୁକରି ତାଙ୍କର ଯେଉଁ ପଇସା ବା ତାଙ୍କର ଆବଶ୍ୟକ ଜିନିଷ ଦରକାର ଥିଲା, ତ ସେଇଟା ନେବା ପାଇଁ ସେ ତାଙ୍କର ଘରକୁ ଯାଇଥିଲେ।
ଏଇଟା ଆପଣଙ୍କ ସିଡିଆର୍ ଆନାଲିସିସ୍ କହୁଛି ନା ସିଏ କହୁଥିବା କଥାଟା ଆପଣ କହୁଛନ୍ତି? ଯେଉଁ ଅଧଘଣ୍ଟା କାଳ ସେ ଆମ୍ବୁଲାନ୍ସଟି ରହିଲା, ସେ ଯାଇଥିଲା ତାଙ୍କର ଟଙ୍କା ପଇସା ଆଉ ଡ୍ରେସ୍ ପଟା ଆଣିବା ପାଇଁ। କ'ଣ ସେଠି ଫାଇଭ୍ ଷ୍ଟାର୍ ହୋଟେଲ ଯାଇକି ରହିବା ପାଇଁ ନା କ'ଣ? ଟଙ୍କା ପଇସା ଆଜିକାଲି ଏମିତି କିଏ ପକେଟ୍ ଧରି ବୁଲୁଛି? ମୋବାଇଲରେ ଆଜି ଫୋନ୍ପେ, ଗୁଗୁଲ୍ ପେ, କେତେ ପେ ଆସିଲାଣି, ଆଉ ତୁମେ ପେ କରିପାରୁନ। ଫୋନ୍ଟା ଧରିକି ତ ଗପୁଛି ଭଲ, ମାନେ କ୍ୟାମେରାକୁ ଅନେଇନି, ଆଉ ଫୋନ୍ରେ ଆକାଉଣ୍ଟ ନାହିଁ କି ସେ ପଇସା ଆଣିବା ପାଇଁ ଜଣେ 99% ଜଳିଯାଇଛି। ତା ମାନେ କେତେ ପରସେଣ୍ଟ ବାକି ଅଛି ଆଜ୍ଞା? 1%, ମାନେ ସିଭିଅର୍ କେସ୍। ସେଇ ସମୟରେ କିଛି ଭାବି ନ ଭାବି କେମିତି ଆଗେ ସେ ମେଡ଼ିକାଲରେ ପହଞ୍ଚିବ ନା ଏଠି ସଜବାଜ ହେବ, ସେ ୟା କରିଯିବ, ଟଙ୍କା ନେବ, ଡ୍ରେସ୍ ପଟା ନେବ, ମେକଅପ୍ ନେବ, ଏଗୁଡ଼ା ସବୁ କରିକି ଯାଇଛି। ଆଉ ସିଏ କହିଲା ଆପଣଙ୍କ CDR ଆନାଲିସିସ୍ରେ ମଧ୍ୟ ସେ ହିଁ ବାହାରିଲା।
ଏବଂ ତାଙ୍କ ଘରୁ ଯାଇ ତାଙ୍କ ଜିନିଷ ନେଇକି ଆସିବାରେ ଯେଉଁ 10 ମିନିଟ୍ ଖଣ୍ଡେ, 10-12 ମିନିଟ୍ ଡେରି ହେଇଛି। ଏବଂ ତାପରେ ସେମାନଙ୍କ ତାଙ୍କ ସହିତ ସେ ଯେତେବେଳେ ଏକୁଟିଆ ଯାଇଛନ୍ତି, ସେ ଯେହେତୁ ଲେଡିଜ୍, ଫାର୍ମାସି ସାଙ୍ଗରେ ତାଙ୍କୁ ଯିବାକୁ ସେ କମ୍ଫର୍ଟେବୁଲ୍ ଫିଲ୍ କରିନଥିଲେ। ତ ସେତେବେଳେ ସେ ଚାହିଁଥିଲେ ଯେ ତାଙ୍କ ସାଙ୍ଗରେ ଆଉ ଜଣେ ଯିବା ପାଇଁ, ତ ଲେଡି ଜଣେ ଯିବା ପାଇଁ।
ତାଙ୍କ ସହ ଯିବା ପାଇଁ କୌଣସି ଲେଡ଼ି ମିଳିଲାନି, କେବଳ ଜଣେ ଆଇଆଇସିଙ୍କୁ ମିଳିଲା, ହଁ, ଜଣେ ପୋଲିସ ବାଲାକୁ ମିଳିଲା ତାଙ୍କ ସହ ଯିବା ପାଇଁ।
ହଁ, ମୁଁ ଆପଣଙ୍କୁ ପଣ୍ଡା ତାଙ୍କର କହିବା କଥା ଯେ ମମତା ପଣ୍ଡାଙ୍କୁ ଗୋଟେ ଫୋନ୍ ଆସିଥିଲା। ସେ ତାଙ୍କର ପରିଚୟ ଦେଇଥିଲେ ଯେ ତାଙ୍କର ସେ ଡିଷ୍ଟାଣ୍ଟ ରିଲେସନ୍ ଏବଂ ସିଏ ହେଉଛନ୍ତି ଆମର ବିଦ୍ୟାଭାରତୀଙ୍କର ମା। ସେ ତାଙ୍କର ଡିଷ୍ଟାଣ୍ଟ ରିଲେସନ୍ ଅଛନ୍ତି। ତାଙ୍କର ଏବେ ନୂଆ ମ୍ୟାରେଜ ହେଇଥିବା ଯୋଗୁଁ ତାଙ୍କର ଡିଷ୍ଟାଣ୍ଟ ରିଲେସନ୍ ବା ରିଲେଟିଭ ସେ।
ଆମ ସାର୍ କହିଲେ ଯେ ବିଦ୍ୟାଭାରତୀଙ୍କ ମାଆଙ୍କର ସେ ଯେଉଁ ପଣ୍ଡା ଆଇଆଇସି ଆସିଥିଲେ ମ୍ୟାଡ଼ାମ୍, ତାଙ୍କର ଡିଷ୍ଟାନ୍ସ ରିଲେସନସିପ୍। ଆଣ୍ଡ ମୋର ପୂର୍ବ ଭିଡ଼ିଓଟାକୁ ଟିକେ ଦେଖିବେ, ସେଠି ତାଙ୍କର ବାପା ପୁରା ଛାତିରେ ହାତ ବାଡ଼େଇ କହୁଛି ସେ ଆଇଆଇସିଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା ବା ନାହିଁ।
ସେ ଫୋନ୍ କରିଥିଲେ ଯେ ଏମିତି ତାଙ୍କର ହଜବେଣ୍ଡ ଏମିତି ପଡ଼ି ହେଇଯାଇଛନ୍ତି, ହସ୍ପିଟାଲରେ ଅଛନ୍ତି, ଆଉ ତାଙ୍କୁ ଯାଇକି ଦେଖିବା ପାଇଁ, କାହିଁକିନା ସେ ସେତେବେଳେ ଏକାକୀ ଥିଲେ। ଏବଂ ଯେତେବେଳେ ତାଙ୍କର ରିକ୍ୱେଷ୍ଟକୁ ନେଇକରି ମାନବିକତା ଦୃଷ୍ଟିକୋଣରୁ ସିଏ ତାଙ୍କର ରିଲେସନ୍ ଯୋଗୁଁ ସେ ଆସିକରି ହସ୍ପିଟାଲରେ ପହଞ୍ଚିଛନ୍ତି।
ଫରେଷ୍ଟ ଗେଟ୍ ପାଖରେ ଆମ୍ବୁଲାନ୍ସକୁ ଛିଡ଼ା କରିଥିଲା ଏବଂ ମ୍ୟାଡ଼ାମ୍ ଯାଇଥିଲେ ଆଣିବା ପାଇଁ, ଆମେ ଏତିକି ଜାଣିଥିଲେ। ଆପଣ କ'ଣ କହିଲେ? ଡାଇରେକ୍ଟ ହସ୍ପିଟାଲକୁ ଯାଇଥିଲା। ଆଚ୍ଛା।
ତାପରେ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଯାଇଛନ୍ତି, ତାଙ୍କୁ ନେଇକରି ତାଙ୍କ ଘରକୁ ଯାଇଛନ୍ତି ଏବଂ ତାଙ୍କର ଯେଉଁ ଜିନିଷପତ୍ର ଆସିଲା ପରେ ତାଙ୍କୁ ସାଙ୍ଗରେ ଧରିକିରି ସେ ଗାଡ଼ିରେ ତାଙ୍କୁ ବସେଇଛନ୍ତି।
ଏତିକି କରିବା ପାଇଁ ପୋଲିସର ଆବଶ୍ୟକତା ଥିଲା? ଏତିକି ସାହସ ପଡ଼ୁନଥିଲା ଯେ ତାଙ୍କୁ ଘରକୁ ଯାଇକି ତାଙ୍କ ଲୁଗାପଟା ପଇସା ଆଣିବା ପାଇଁ ସେ ମ୍ୟାଡ଼ାମ୍ ଆସିଥିଲେ ନା? ଆପଣଙ୍କ କହିବା ମତ ଅନୁଯାୟୀ ଆପଣ କହିଲେ ଯେ ସେ ଆସିଥିଲେ, ଆପଣ କହୁଛନ୍ତି ମେଡ଼ିକାଲରେ ରହିଲେ। କେତେବେଳେ ମେଡ଼ିକାଲ ଗଲେ? ମେଡ଼ିକାଲରେ ରହିଲେ, ତାଙ୍କ ସହିତ ରହିଲେ, 99 ପଡ଼ିଛି, ତାଙ୍କ ସହିତ ରହିକି ଗପସପ ହେଉଥିଲେ ବୋଧେ। ଆଚ୍ଛା, ରହିଲେ, ରହିକି ପୁଣି କ'ଣ କଲେ ନା ତାଙ୍କ ସହିତ ଗଲେ ତାଙ୍କ ଘରକୁ। ଆଚ୍ଛା, ଚାଲିକି ଯାଇଥିଲେ ବୋଧେ, ଚାଲିକି ଯାଇଥିବେ, ଚାଲିକି ଗଲେ, କାରଣ ସେତେବେଳେ ଗାଡ଼ି ଫାଡ଼ି ବି ମିଳିବନି ନା। ଆଚ୍ଛା, ଚାଲିକି ଯାଇକି ସେଠୁ ଲୁଗାପଟା ପଇସା ପତ୍ର ଆଣିଲେ, ଆଣିକି ଗାଡ଼ିରେ ବସେଇଦେଲେ। ସେ କୁଆଡ଼େ ଗଲେ? ଘରକୁ ପଳେଇଲା। ଏତିକି କରିବା ପାଇଁ ଆସିଥିଲା ନା ତାର ଉଦ୍ଦେଶ୍ୟ ଆଉ କ'ଣ ଥିଲା? ଆମ୍ବୁଲାନ୍ସଟାକୁ କିଛି ସମୟ ଅଟକେଇବ ନାଇଁ କି? ଏଇଆ ହେଲା ମୁଖ୍ୟ ଉଦ୍ଦେଶ୍ୟ।
ଡିଏଫ୍ଓଙ୍କର କଥା ଥିଲା ଯେ ଡିଏଫ୍ଓଙ୍କର ତାଙ୍କ ସହିତ ସମ୍ପର୍କ ଥିଲା। ଆମେ ପାଖ ପଡ଼ୋଶୀ ଲୋକଙ୍କ ସହିତ ଯେତିକି ଆମେ ପଚାରି ସାରିଛୁ, ପ୍ରାୟତଃ ସମସ୍ତଙ୍କୁ ପଚାରି ସାରିଛୁ, ତାଙ୍କର ପାଖ ପଡ଼ୋଶୀ କୌଣସି ଯେଉଁ ମାନେ ଡିଏଫ୍ଓ ତାଙ୍କ ଘରକୁ ଆସିବା କେହି କେବେ କହୁନାହାନ୍ତି, କେବେ ତାଙ୍କ ଘରକୁ ଆସିନାହାନ୍ତି।
ପଡ଼ିଶା ଘରେ ବୁଝିକି ଆପଣ ତାଙ୍କୁ ନିର୍ଦ୍ଦୋଷ ବୋଲିକି ଘୋଷଣା କରିଦେଲେ, କ୍ଲିନ୍ ଚିଟ୍ ଦେଇଦେଲେ ଯେ ସେ ତାର କୌଣସି ସମ୍ପୃକ୍ତି ନାହିଁ। ତାମାନେ ଏଇଟା ହେଲା ଆପଣଙ୍କର CDR analysis, ପଡ଼ିଶା ଘର ବୁଝିକି ଆପଣ ଜାଣୁଛନ୍ତି। ତ ଆପଣ ଟେକ୍ନିକାଲ ଆଇଡ଼ିଆ କିଛି ନାହିଁ ନା କ'ଣ? ଆପଣ ଟେକ୍ନିକାଲ ଆଇଡ଼ିଆ କିଛି ଲଗେଇ ନାହାନ୍ତି ଆଜ୍ଞା। ଏମିତି ତ ଆମେ ଚାହିଁଲେ ଆମେ ଯାଇକି ବୁଝିକି ଆମେ କହିପାରିବୁ। ତାହେଲେ ତୁମେ ପୋଲିସ ବିଭାଗରେ ରହିକି ଲାଭ କ'ଣ? ହଁ, ପୋଲିସର ମାଇଣ୍ଡ ଖେଳାଇକି ନ କରିକି ଆଉ ଆପଣ ସାଧାରଣତଃ ଭାବରେ ବୁଝିଦେଲେ ଯେ ତାର କୌଣସି ସମ୍ପର୍କ ନାହିଁ। ଆଉ ଏତେ ବଡ଼ ଅପରାଧୀକୁ ଆପଣ ଡାଇରେକ୍ଟଲି କହିଦେଉଛନ୍ତି ଯେ ତାଙ୍କର କୌଣସି ସମ୍ପର୍କ ନାହିଁ।
ଶୁଣନ୍ତୁ, ଯେତେବେଳେ ଆପଣଙ୍କର ଯେଉଁ ଲିଙ୍କ କଥା କହୁଛନ୍ତି, ଯେଉଁଭଳି ଭାବରେ ଏଫଆଇଆର୍ରେ ଅଛି, ତ ସେତେବେଳେ ଆମକୁ ଆବଶ୍ୟକତା ପଡ଼ିଥିଲା ଯେ ତାଙ୍କର ସିଡିଆର୍ ଆନାଲିସିସ୍। ତ ସିଡିଆର୍ ଆନାଲିସିସ୍ରେ ଯାହା ଜଣାପଡ଼ୁଛି, ଡିଏଫ୍ଓଙ୍କର ନା ବିଦ୍ୟାଭାରତୀଙ୍କ ସହିତ ନା ତାଙ୍କର କୁକ୍ ସହିତ ତାଙ୍କର କୌଣସି ପ୍ରକାର ମାନେ ରିଲେସନ୍ ଅଛି ବା ଲିଙ୍କ ଅଛି।
ମାନେ ଡିଏଫ୍ଓଙ୍କ କହିବା କଥା ଯେଉଁଟା ଆପଣ କହୁଛନ୍ତି, ଆପଣ କିଛି କରିନାହାନ୍ତି, ଆପଣ କାହିଁକି ଅଛନ୍ତି ଡ୍ୟୁଟିରେ? ଆପଣ ଯାଆନ୍ତୁ, ଘରେ ବସିବେ, ଯାଆନ୍ତୁ, ଆପଣ ଯାଆନ୍ତୁ, ଘରେ ବସିବେ, ଆପଣଙ୍କୁ ଡ୍ୟୁଟି କରିବା ଦରକାର ନାହିଁ। ଯଦି ଡିଏଫ୍ଓଙ୍କ କଥାକୁ ଆପଣ ସେଇଟାକୁ ରିପିଟ୍ କରିକି ଆପଣ ଯଦି କ୍ଲିନ୍ ଚିଟ୍ ଦେଇପାରୁଛନ୍ତି, ମିଡ଼ିଆ ଆଗରେ କହିପାରୁଛନ୍ତି, ତାହେଲେ ଆମେ ଆପଣଙ୍କ ପାଖରୁ ଯାହା ଆଶା କରିଥିଲୁ ତାହା ଆମେ ପାଇନୁ। ଆଚ୍ଛା, ସମ୍ପର୍କ ନାହିଁ, ଆଚ୍ଛା ଠିକ୍ ଅଛି। ହେଲେ ତା ବିଦ୍ୟାଭାରତୀ ସହିତ ଡିଏଫ୍ଓଙ୍କର ସମ୍ପର୍କ ନାହିଁ, ହେଲେ ଡିଏଫ୍ଓଙ୍କର ସୌମ୍ୟ ବାବୁଙ୍କର ମୃତ୍ୟୁ ପଛରେ ସମ୍ପର୍କ ଅଛି ନା ନାହିଁ?
ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କ ଡିଏଫ୍ଓଙ୍କର ନାହିଁ, କିନ୍ତୁ ମୃତ୍ୟୁ ପଛରେ ଅଛି ବୋଲି ଏପର୍ଯ୍ୟନ୍ତ ତଦନ୍ତ ହେଇଛି ନାହିଁ।
ସମସ୍ତ ଦିଗକୁ କରାଯାଉଛି।
ମାନେ ଡେଥର ତଦନ୍ତ ହେଇନାହିଁ, ଖାଲି ସମ୍ପର୍କ ନେଇ ବୋଧେ ତଦନ୍ତ କରିଥିଲେ, ଆଉ ସେଇ ତଦନ୍ତର ଫଳସ୍ୱରୂପ ଆପଣ କହିଦେଲେ ଯେ କୌଣସି କାହା ସହିତ ସମ୍ପର୍କ ନାହିଁ, ସେମାନେ ସବୁ ହେଉଛନ୍ତି ଭଦ୍ର ଏବଂ ନମ୍ର ଏବଂ ସରଳ ପ୍ରକୃତିର ଲୋକ, ସେମାନେ ହେଉଛନ୍ତି ନିର୍ଦ୍ଦୋଷ। ଏହା ଆପଣମାନେ କ୍ଲିଅର କରିକି କହିଦେଲେ। ତ ଏହା ହେଉଛନ୍ତି ଆମର ପୋଲିସ ପ୍ରଶାସନ, ଏମାନଙ୍କର କର୍ମ। ଇଏ ଆମକୁ ନ୍ୟାୟ ଦେବେ, କ'ଣ ଘଣ୍ଟା ନ୍ୟାୟ ଦେବେ ଆମେ ଜାଣିପାରୁଛୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିଦେବେ, ଘଣ୍ଟି ବଟନ୍ ବେଲ୍ ଆଇକନ୍ ଦବେଇବେ ନିଶ୍ଚିତ, ଏବଂ ଯଦି ଆଉ ଟିକେ ଭଲ ଲାଗେ ଲାଇକ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।